ମୂଲ୍ୟବାନ ହେଇଗଲା ନା? ଠିକ ସେମିତି ମୋ ପାଇଁ ବି ସେ ମୋ ସ୍ତ୍ରୀଟା ବି ସେତିକି ମୂଲ୍ୟବାନ। ସେ ହାରଟା ମୁଁ ଚୋରି କରିଛି।
ତୁ ତାହେଲେ ଚୋରି କରିଛୁ? ସତ କହ, କୋଉଠି ଲୁଚୁ? ସତ କହ, ବାହାର କର।
ମୋ ବରକୁ କଣ ମାରୁଛୁ? କଣ ମାରୁଛୁ? କାଇଁ ମାରୁଛୁ? ଏଇ, ଛାଡ଼, ଛାଡ଼ିଦେ।
ମାରନି ମୋ ପୁଅକୁ ତମେ, ମାରନି କହୁଛି।
ତୋ ପୁଅ? ସେଦିନ ସତ୍ୟର ପୁଅ କହୁଥିଲୁ ମୋ ପୁଅ, ଆଜି ଆଲୋକକୁ କହୁଛୁ ମୋ ପୁଅ।
ମା ସବୁବେଳେ ମା, ତା ସ୍ନେହ ମମତାରେ ସେ ସମସ୍ତଙ୍କୁ ବାନ୍ଧି ରଖିପାରେ।
ଏ ରକ୍ତ ସ୍ନେହ ମମତା। ଆଲୋକ ଚୋରି କରିଛି ମାନେ ଜେଲ ଯିବ।
ନାଇଁ, ମୋ ପୁଅ କୁଆଡେ ଯିବନି, ମୁଁ ତାକୁ କୁଆଡେ ଛାଡ଼ିବିନି। ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ପୁଅକୁ ପୋଲିସ ହାତରେ ଧରେଇ ଦିଅନି।
ହଉଲୋ ମା, ପଥର ଦେହରେ କାହିଁ ମୁଣ୍ଡ ପିଟୁଛ ମା? ଆଜି ସତ ମିଛର ଲୁଚକାଳି ଖେଳ ଭିତରେ ମୁଁ ଆଜି ହାରି ଯାଇଛି। ଅନ୍ଧାରିଆ ସେଲ୍ ଭିତରେ ମୁଁ ଶାନ୍ତିରେ ବଞ୍ଚି ପାରିବି ମା? ଶାନ୍ତିରେ ବଞ୍ଚି ପାରିବି ମୁଁ?
ଏଇ, ବର, ବର, ବର। ତୁ କୁଆଡେ ଯାଉଛୁ? ମୁଁ ବି ତୋ ସାଙ୍ଗରେ ଯିବି। ଏଇ, ମତେ ଅନ୍ଧାର ଭାରି ଭଲ ଲାଗେ।
ମୁଁ ତମକୁ ହାତ ଯୋଡୁଛି ଜହନ, ତମେ ମୋ ପୁଅକୁ ପୋଲିସ ହାତରେ ଧରେଇ ଦିଅନି। ଆରେ, ସାମାନ୍ୟ 5 ଲକ୍ଷ ଟଙ୍କା ପାଇଁ ତମେ ତମ ପୁଅକୁ ଘରୁ କାଢି ଦବ?
ଯିଏ ମୋ ଘରୁ ଚୋରି କରୁଛି, ସେଭଳି ଚୋର ସହିତ ମୋର କୌଣସି ସମ୍ପର୍କ ନାହିଁ। ଗୋଟିଏ କଥା, ଆରେଷ୍ଟ ହେଇ ଥାନାକୁ ଯିବ, ନ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ।
ହଉଲୋ ମା, ଆଉ କିଛି କହିବା ଦରକାର ନାହିଁ। ମତେ ଯିବାକୁ ହବ ଲୋ ମା, ମତେ ଯିବାକୁ ହବ। ମୁଁ ଭକ୍ତ ପ୍ରହ୍ଲାଦ ନୁହଁ ଯେ ବାପାଙ୍କ ବିଶ୍ୱାସ ପାଇଁ ଖମ୍ବରୁ ପ୍ରଭୁ ବାହାରିବେ। ମା, ବିଶ୍ୱାସର ସମ୍ପର୍କ ସିନା ତୁଟିଯାଏ, ଇଏ ପରା ରକ୍ତର ସମ୍ପର୍କ। ମୋ ଭଉଣୀ ମତେ ଭୁଲ ବୁଝୁଛି, ଡାକ ମତେ ଚୋର ବୋଲି କହୁଛନ୍ତି, କୁହନ୍ତୁ, ତଥାପି ମୋ ମନ ଦୁଃଖ ନାହିଁ। ସବୁ ପରେ ସେ ମୋ ହୃଦୟରେ ରହିବେ। ମା, ଏ ପାଗଳି ଝିଅଟାକୁ ସଂସାର କରିବା ମୋ ପାଇଁ କାଳ ହେଇଗଲା ନା ମା? ମୁଁ ଜାଣିନା ତା ଅତୀତ, ଜାଣେ ନା ତା ଭବିଷ୍ୟତ। ସନ୍ଧ୍ୟା ଫେରିଲେ ଯାଇ ହୁଏତ ତା ଲାଗିଥିବା ମଥାର ସିନ୍ଦୁରଟା ମିଛ ହୋଇପାରେ, ମଣିଷ ପାଖରେ ବିବେକଟା ବନ୍ଧା ପଡ଼ିଯାଇପାରେ। ତଥାପି ସେ ଝିଅ ହାତକୁ ମୁଁ ଛାଡ଼ି ପାରିବିନି ଲୋ ମା। ସେ ବୁଝୁ କି ନ ବୁଝୁ, ଜାଣୁ କି ନ ଜାଣୁ, ତା ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ଏବେ ନୁହଁ, କେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ଏବେ ନୁହଁ, କେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ, ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ ଭେଟି କୃଷ୍ଣ ବିବେକ। ତୋର ମୋର, ତୋର ମୋର, ମୋର ତୋର ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ଏଇ ପାଗଳି ଝିଅଟା ସହିତ କି ମମତା ଅଛି କେଜାଣି? ଆକୁ ଦେଖିଦେଲା ପରେ ମୋ ଝିଅ ପ୍ରାଚୀ କଥା ମନେ ପଡ଼ିଯାଉଛି। ଆରେ, ସତରେ କଣ ସେ ଆଦିବାସୀ ପୁଅଟାକୁ ବାହା ହେଇଗଲା?
ସମ୍ପର୍କର ସେତୁଟା ଆଜି ଭାଙ୍ଗି ଯାଇଛି ଆରତି। ସେ ବେଇମାନ ଆଦିବାସୀ ନିଞ୍ଜା ମୋ ଝିଅଟାକୁ ଜୋର ଜବରଦସ୍ତ ନେଇ ତା ଭାଇକୁ ବାହା ଦେଇଛି।
ତମେ ସତ କହୁଛ? ମୋ ମାତୃତ୍ୱର ମୂଲ୍ୟକୁ ସେ ଏମିତି ଭାବରେ ଦେଇଦେଲା? ତାକୁ ଧର୍ମ ସହିବନି ସେଇଟାକୁ। ହେ ଠାକୁରେ, ଆମେ ତମର କି ଦୋଷ କରିଥିଲୁ? କାହିଁକି ତମେ ଆମ ପାଇଁ ଏମିତି ପଥର ହେଇଗଲ? କି ଭୁଲ କରିଥିଲୁ ଆମେ?
ଆରତି, ମୁହଁ ଲୁଚେଇ ବୁଲି ବୁଲି ମୁଁ ହାଲିଆ ହେଇଗଲିଣି। ପୋଲିସ ହାତରେ ଧରେଇଦେବା ଆଗରୁ ମୁଁ ତୁମକୁ ଶେଷ ଦେଖା କରିବାକୁ ଆସିଥିଲି। ମତେ ଯଦି ବିଚାରରେ ଆଜୀବନ ଜେଲ ହେଇଯାଏ, ଏ ଅପରାଧୀ ସ୍ୱାମୀକୁ ଦେଖା କରିବାକୁ ତମେ କେବେ ଆସିବନି ଆରତି, କେବେ ଆସିବନି।
ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ମୁଁ ତମ ପାଇଁ ସାବିତ୍ରୀ ବ୍ରତ ରଖିଛି। ମୁଁ ଜାଣିଛି ମା ସାବିତ୍ରୀ ମୋ ଶଙ୍ଖା ସିନ୍ଦୁରକୁ ନିଶ୍ଚୟ ସୁରକ୍ଷା ଦେବେ, ନିଶ୍ଚୟ ସୁରକ୍ଷା।
ମେନ୍ ଟାଇମରେ ଖାଲି ପଳେଇ ଯାଉଛି। ସରିଗଲା,
ଐଶ୍ୱର୍ଯ୍ୟ କିଣିବ। ତମେ କଣ ଭାବୁଛ, ମୋ ସ୍ତ୍ରୀ ଏଇ ସତ୍ୟ ପାଇଁ ସାବିତ୍ରୀ ବ୍ରତ କରିବ? କେବେ ନୁହେଁ। ମୁଁ ପରା ବଞ୍ଚିଛି।
ଚୁପ୍ କର ତମେ।
ଏବେ ପରା ତମ ସ୍ୱାମୀ ଦେବତା।
ସାତ ଜନ୍ମ ଅପେକ୍ଷା କଲେ ବି ତମେ ମୋ ସ୍ୱାମୀର ଜାଗା କେବେ ବି ନେଇପାରିବନି।
କିନ୍ତୁ ଏ ଦୁନିଆ କହିବ ତମେ ହଉଛ ମୋ ସ୍ତ୍ରୀ, ତମ ଦେହ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ହଁ,
ମୁଁ ଏ କଥାକୁ ମାନି ନେଇ ପାରିବିନି। ମୁଁ ସମସ୍ତଙ୍କୁ କହିବି ଏ ଆରତି ହଉଛି ମୋ ସ୍ତ୍ରୀ, ସେ ତୋ ସ୍ତ୍ରୀ ଶ୍ରୁତି ନୁହଁ। ଆରତି, ଆରତି, ପୋଲିସ, ପୋଲିସ, ପୋଲିସ ଆସିଲା।
ହିସାବ ନିକାଶଟା ପୁରା ସେମ୍ ହେଇଗଲା। ଆଜି ମୋ ହାତରେ ପଡ଼ିଛୁ ମାନେ ଖସିଯିବା ସମ୍ଭବ ନୁହେଁ।
ନାଇଁ ସାର୍, ନାଇଁ ସାର୍, ମୁଁ ସରେଣ୍ଡର କରିବାକୁ ଆପଣଙ୍କ ପାଖକୁ ଆସିଥିଲି। ମତେ ଜେଲକୁ ନେଇ ଯାଆନ୍ତୁ ସାର୍, ମତେ ଜେଲକୁ ନେଇ ଯାଆନ୍ତୁ। ଏଇଠି ଏ ରାସ୍ତାଟା ଗୁଳି କରି ମାରିଦବ।
ନାଇଁ ସାର୍, ଫସିଯିବେ, ଏକଦମ ଫସିଯିବେ। ସତ୍ୟ ମରିବ, ହେଲେ ଏମିତି ନୁହେଁ। ଆପଣ ତାକୁ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଦିଅନ୍ତୁ, ତାକୁ ଖାଇବାକୁ ପିଇବାକୁ ନ ଦେଇ ଶୁଖେଇ ଶୁଖେଇ ମାରି ଦିଅନ୍ତୁ। ସମସ୍ତେ କହିବେ ସତ୍ୟ ମହାପାତ୍ର ଫେରାର ହୋଇ ବାହାରେ ବୁଲୁଥିଲା, ଖାଇବାକୁ ନ ପାଇ ଶୁଖି ଶୁଖି ମରିଗଲା। ପୋଷ୍ଟମର୍ଟମ କଲେ କିଛି ଲାଭ ହବନି।
ତାହେଲେ ଏଇଟା ସୁନ୍ଦର ପ୍ରସ୍ତାବ। ଚାଲ, ମୋ ଅଣ୍ଡରଗ୍ରାଉଣ୍ଡ ନେଇ ଚାଲ। ନାଇଁ ନାଇଁ, ପୋଲିସ।